କୋଲକାତା ରବୀନ୍ଦ୍ର ସଦନଠାରେ ଉତ୍କଳ ଶିକ୍ଷା ସଂସଦ ପକ୍ଷରୁ 44ତମ ପ୍ରତିଷ୍ଠା ଦିବସ ଏବଂ 88ତମ ଉତ୍କଳ ଦିବସ ପାଳିତ। ସଭାପତି ଦେବୀ ପ୍ରସାଦ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉତ୍କଳ ଶିକ୍ଷା ସଂସଦ ସାଧାରଣ ସମ୍ପାଦକ ସୁଦର୍ଶନ ଜେନା ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ଉତ୍କଳର ଉତ୍କର୍ଷକୁ ପଶ୍ଚିମବଙ୍ଗରେ ପରିପ୍ରକାଶ ପାଇଁ ଶିକ୍ଷା ସଂସଦ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛି ବୋଲି କହିଥିଲେ ସଂଗଠନର ସାଧାରଣ ସମ୍ପାଦକ। ଏହା ସହିତ ଓଡ଼ିଶାର ସଂସ୍କୃତି, ସଂଗ୍ରାମ ଏବଂ ତ୍ୟାଗ ସମ୍ପର୍କରେ କହିଥିଲେ ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ। ଉପସଭାପତି ପୀତାମ୍ବର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯିବା ସହିତ ଦୁଇ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶୀ ଆଶ୍ରମ ପକ୍ଷରୁ ସୁଜାତା ମହାପାତ୍ର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ସହିତ ନୃତ୍ୟ ପରିବେଷଣ କରିଥିଲେ। ଲିପ୍ସା ମହାପାତ୍ର ଏବଂ ସାଥୀ ସଙ୍ଗୀତ ପରିବେଷଣ କରିଥିଲେ। ପୀତାମ୍ବର ବାରିକଙ୍କ ସମ୍ପାଦନାରେ ପ୍ରକାଶିତ ପ୍ରତିବେଶୀ ପତ୍ରିକାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଥିଲା।
କର୍ମଶୈଳୀ, କର୍ମପନ୍ଥାକୁ ନିର୍ଦ୍ଧାରିତ କରିବାକୁ ପଡ଼ିବ ନୂତନ ପିଢ଼ିକୁ ଆଖି ସାମ୍ନାରେ ରଖିକି, ସେମାନଙ୍କର ଆଶା, ଆକାଂକ୍ଷା, ଭବିଷ୍ୟତର ଓଡ଼ିଶା କେଉଁ ଭଳିଆ ହେବ, ଶିଳ୍ପ, ସଂସ୍କୃତି, ସଂସ୍କାର, ନାଗରିକତ୍ୱ, ଏଇସବୁ ଗୁଡ଼ା ବିଷୟରେ ଆମକୁ ସିରିୟସଲି ଭାବିବାକୁ ପଡ଼ିବ।
40 ବର୍ଷ ଧରି ରବୀନ୍ଦ୍ର ସଦନରେ ଆମେ ଉତ୍କଳ ଶିକ୍ଷା ସଂସଦ ଉତ୍କଳ ଦିବସ ପାଳନ କରୁଛି। ରବୀନ୍ଦ୍ର ସଦନ ହେଉଛି ପଶ୍ଚିମବଙ୍ଗର ସବୁଠାରୁ ସମ୍ମାନୀୟ ପ୍ରେଷ୍ଟିଜିୟସ୍ ଅଡିଟୋରିୟମ। ତେଣୁ ଆମେ ଗର୍ବିତ, ଆମେ ଏଇ ଉତ୍କଳ ଦିବସ ପାଇଁ ଗର୍ବିତ। ଆମର ଏଇ ଉତ୍କଳ ଦିବସର ପଶ୍ଚିମବଙ୍ଗର କୁହନ୍ତୁ, କଲିକତାର କୁହନ୍ତୁ, ସର୍ବସ୍ତରର ଲୋକମାନେ ଏଠାରେ ଯୋଗ ଦିଅନ୍ତି।
ଆମର ଉତ୍କଳ ଶିକ୍ଷା ସଂସଦ ଯେବେଠାରୁ ତାର ଜନ୍ମ ନେଇଛି, ସେବେଠାରୁ ପ୍ରତିବର୍ଷ ଆଜିକା ଦିନରେ ଏଇ ରବୀନ୍ଦ୍ର ସଦନରେ ବହୁ ଆଡ଼ମ୍ବର ପ୍ରାୟ ଭାବରେ ସେ କରିଚାଲିଛି ମାନେ ଉତ୍କଳ ଦିବସ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଓଡ଼ିଆ ଜାତି ସୃଷ୍ଟିର ଓଡ଼ିଆ ପ୍ରଦେଶ ଯେଉଁ ତାର ଯେଉଁ ଜନ୍ମ ହେଇଥିଲା, ତାକୁ କେମିତି ଆମେ ଏଠି ମନେ ରଖିବା ପ୍ରବାସରେ, ଓଡ଼ିଆତ୍ୱକୁ କେମିତି ବଞ୍ଚେଇକି ରଖିବା ପ୍ରବାସରେ, ଏବଂ ଆମର ଯେଉଁ ସଂସ୍କୃତି ଓ ଶିକ୍ଷା ତାର ଯେମିତି ଗୋଟେ ସେତୁ ଭାବେ ଶିକ୍ଷା ଛିଡ଼ା ହେଇକି ରହିଛି ବା ପ୍ରତିଷ୍ଠିତ ହେଇଛି କଲିକତାରେ। ଆଉ ସେଇ ହିସାବରେ ଉତ୍କଳ ଶିକ୍ଷା ସଂସ୍ଥା କାର୍ଯ୍ୟ କରିଚାଲିଛି।
ମୋ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ କୋଲକାତାରେ ଓଡ଼ିଆ ସୋସାଇଟି ପ୍ରୋଗ୍ରାମ ମୁଁ କରୁଛି। ମୁଁ ଜାଣିନଥିଲି ଏତେ ସୁନ୍ଦର ସୁନ୍ଦର ଅଡ଼ିଏନ୍ସ ଏଠି ଅଛନ୍ତି, ଏତେ ମିଠା ମିଠା ଗୀତ ସମସ୍ତେ ଶୁଣୁଛନ୍ତି। ଆଉ ଖାସ୍ କରି ଯେମିତି ଆମେ ଜାଣିଛେ, ଉତ୍କଳ ଦିବସ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଡେ। ଆଜିର ଦିନରେ ଓଡ଼ିଆର ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ଏତେ ମନଛୁଆଁ ଗୀତ ଅଛି, ସବୁ ଗୀତ ସବୁ ଜାଗାରେ ଗାଇବାର ସୁଯୋଗ ମିଳେନି, କିନ୍ତୁ ଆଜିକା ପ୍ରୋଗ୍ରାମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇବାର ସୁଯୋଗ ମିଳିଲା।